ହ୍ୟାଲୋ, ହାଏ, ନମସ୍ତେ। ବର୍ତ୍ତମାନ ଚାଲନ୍ତୁ ଆମେ ପଢ଼ିବା +2 ବା ଯୁକ୍ତ 2ର କଳା ବିଭାଗର ଯେଉଁମାନେ ଇତିହାସ ଉପରେ ରୁଚି ଅଛି, ଇତିହାସ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଇତିହାସ ଜାଣିବାକୁ ଚାହାନ୍ତି କିମ୍ବା ଇତିହାସ ପଢ଼ିବାକୁ ଭଲ ଲାଗେ, ସେଇ କିଛିଟା ଇତିହାସ ଉପରେ ପଢ଼ିବା। ଇତିହାସ କ'ଣ ଜାଣିବା, ଆଉ ଏ ଯେଉଁ ବିଷୟ ଅଛି, ବିଷୟବସ୍ତୁ, ୟା ବାବଦରେ ଭିତରେ ଅନେକ ଆଲୋଚନା କରିବା। ଦେଖନ୍ତୁ, ଏଇଟା ମୁଖ୍ୟତଃ ସିଲାବସ୍କୁ ଓରିଏଣ୍ଟେଡ଼ ନେଇକି ପିଲାଙ୍କ ପାଇଁ, ଛୋଟ ପିଲା ମାନେ ଯେଉଁ ପଢ଼ୁଛନ୍ତି ସେଇ ବିଷୟବସ୍ତୁକୁ ଆଜି ପଢ଼ିବା। ଆଉ ଦିନେ ଅନ୍ୟ ଦିନ ଗଲେ ବଡ଼ ବିଷୟଟା ପଢ଼ିବା, ମାନେ ବଡ଼ ହାୟର ଲେବୁଲ୍ର ବୁକ୍ସଟେ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି କିଛି ସମ୍ୟକ ଧାରଣା ପାଇବା ପାଇଁ ଆମେ ଛୋଟ ବହି ପଢ଼ିଲେ, ଯେଉଁଟାକି ଛୋଟ ପିଲାଙ୍କ ବହି ପଢ଼ିଲେ ହଠାତ୍ ଆମେ ବୁଝିପାରିବା। ଆଉ ଯେଉଁମାନେ ବର୍ତ୍ତମାନ ଯୁକ୍ତ 2ରେ ପଢ଼ିବାକୁ ଯାଉଛନ୍ତି, ସେମାନେ ଏଇଟା ଜାଣିବା ନିହାତି ଜରୁରୀ। ଏମିତି ନୁହଁ ଯେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢ଼ିଲେ ଯାଇ ପଢ଼ିବ। ଦ୍ୱିତୀୟ ବର୍ଷ କିଛି ପିଲା ଥାଆନ୍ତି, ଦ୍ୱିତୀୟ ବର୍ଷର ବହି ପଢ଼ନ୍ତି, ପ୍ରଥମ ବର୍ଷର ପଢ଼ନ୍ତିନି, ଯାହାଫଳରେ ସେମାନଙ୍କୁ ତାଙ୍କ ଜୀବନରେ ଯେତେବେଳେ ହାୟର ଷ୍ଟଡ଼ି କରନ୍ତି ବା ଉଚ୍ଚଶିକ୍ଷା ପାଇଁ ଯାଆନ୍ତି, ସେତେବେଳେ ତାଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, କାହିଁକିନା ସେମାନେ କିଛି କୋର୍ସ ପଢ଼ିନଥାନ୍ତି, ଯାହାଫଳରେ ମାନେ ଅଜଣା ଅଚିହ୍ନା ପରି ଲାଗେ। ଯଦି ଆମେ ସବୁ ପଢ଼ିଥିବା, ତାହେଲେ ଆମକୁ ଚିହ୍ନା ଚିହ୍ନା ଲାଗିବ, କିଛି କଷ୍ଟ ଲାଗିବନି। ଚାଲନ୍ତୁ ତାହେଲେ ଦେଖିବା, ଆଉ କିଛି ନ କରି ଏଇ ଆମ ଇତିହାସର ପ୍ରଥମ ପ୍ରସଙ୍ଗ ଯେଉଁଟା ଅଛି, first topic of the history। ଆଉ ହଁ, ମନେ ରଖୁଛି, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାଙ୍କ ପାଇଁ ତ ବହୁତ ଭିଡ଼ିଓ ଅଛି, ଦେଖିପାରିବେ। କିନ୍ତୁ ଏଇଟା ଗୋଟେ ଛୋଟ ଭିଡ଼ିଓ, ଯେଉଁଟାକି ନର୍ମାଲି ମୁଁ ତ ପଢ଼ାଉନି କାହାକୁ, ନିଜେ ପଢ଼ୁଛି। ଆଉ ଯଦି କାହାକୁ ଭଲ ଲାଗିବ ଦେଖିବେ। ହଁ, ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ କ'ଣ ଅଛି? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ଗ୍ରୀକ୍ ଶବ୍ଦ ଇନି ଲେଖା ହେଇଛି, ଦେଖନ୍ତୁ, ଇଷ୍ଟୋରିଆ। ଏଠି କିଛି କିଛି ବହିରେ ହିଷ୍ଟୋରିଆ, HISTRA, historia, HISTORIA, historia ଲେଖାଥାଏ। କିନ୍ତୁ ଏଇଠି ଲେଖା ହେଇଛି ଇଷ୍ଟୋରିଆ, ବର୍ତ୍ତମାନ ଲେଖା ହେଇଛି। ଇଷ୍ଟୋରିଆ ବି ହେଇପାରେ, କିନ୍ତୁ ଏଇଟା ମୁଁ ତ କହିବି ହିଷ୍ଟୋରିଆ, HISTORIA, historia ଯେଉଁଟା ଏଇଟା ଅଛି। ଏଇଟା ଯେତେବେଳେ ବା ଏମିତି ହିଷ୍ଟୋରିଆ, ହିଷ୍ଟୋରିଆ ହେଲେ ହେବା କଥା। ଆପଣମାନେ ଟିକେ ଦେଖିବେ, ଯେଉଁମାନେ ବଡ଼ ବ୍ୟକ୍ତି ସେମାନେ ଦେଖିବେ। ଗ୍ରୀକ୍ ଶବ୍ଦ ଇଷ୍ଟୋରିଆରୁ ଇତିହାସର ଶବ୍ଦ ଉତ୍ପତ୍ତି, ଅର୍ଥାତ୍ ଗ୍ରୀକ୍ ଶବ୍ଦ ଇଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି, ଯାହାର ହିଷ୍ଟ୍ରିର ହିଷ୍ଟ୍ରି, ଯାହାର ଓଡ଼ିଆ ହେଉଛି ଇତିହାସ। ଚାଲନ୍ତୁ ଦେଖିବା ଇତିହାସର ଅର୍ଥ କ'ଣ, ଅନ୍ୱେଷଣ କରିବା। ହିଷ୍ଟୋରିଆ ଅର୍ଥ ଅନ୍ୱେଷଣ ବା ତଦନ୍ତ ବା କିଛି ରିସର୍ଚ୍ଚ କରିବାକୁ ହିଷ୍ଟୋରିଆ କୁହାଯାଏ। ସେହି ଆଧାରରେ କହିଲେ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ ହେଲା ଇତିହାସ। ଅତୀତରୁ ଆମେ ଯେଉଁ ଜିନିଷ ଗୁଡ଼ା ଆମେ ବୁଝି ପଢ଼ିକି, ବୁଝିକି ବା ଅନୁଭବ କରିକି ଜାଣିପାରିଲେ, ଯେଉଁଟାକି ଭବିଷ୍ୟତରେ ଆଉ ଦ୍ୱାରା ଭୁଲ ହେବନି ବୋଲି, ତାହାକୁ ହିଁ ଇତିହାସ କୁହାଯାଏ। ମୁଖ୍ୟତଃ ଇତିହାସ କହିଲେ ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଟା ଚାଲନ୍ତୁ ପଢ଼ିଦେବା, ତାପରେ ମୁଁ ମୋ ନିଜ ଭାଷାରେ କିଛି ବର୍ଣ୍ଣନା କରିବି ଯାହା ମୁଁ ବୁଝିଲି। ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ଇତି ବା ଅତୀତରୁ ଶବ୍ଦରୁ ଇତିହାସର ବ୍ୟୁତ୍ପତ୍ତି। ତେଣୁ ଗୋଟେ ଗୋଟେ ଲାଇନ୍ କହିଲେ ଭଲ ହେବ ଭାବୁଛି। ଇତି ବା ଅତୀତ ଶବ୍ଦରୁ ଇତିହାସର ବ୍ୟୁତ୍ପତ୍ତି, ଅର୍ଥାତ୍ ଇତି କହିଲେ ଯେଉଁ ଶେଷ ବୋଲି କୁହାଯାଏ, ଯାହା ସରିଯାଇଛି ବା ଘଟିଯାଇଛି ତାକୁ ତ ଅତୀତ। ଇତି ମାନେ ଶେଷ, ଯାହା ସରିଯାଇଛି ବା ଅତୀତ। ଅତୀତର ଶବ୍ଦରୁ ଇତିହାସର ଉତ୍ପତ୍ତି, ବ୍ୟୁତ୍ପତ୍ତି ବା ଯାହା ଉତ୍ପତ୍ତି ବା ଆସିଛି ତାହା। ଏଠି ସାହିତ୍ୟ ଭାଷା ବ୍ୟବହାର କରାଯାଇଛି, ଆସିଛି। ତେଣୁ ଇତିହାସ ଆମ ସଂସ୍କୃତିରେ ମଧ୍ୟ ଅର୍ଥ ହେଲା, ଆମ ସଂସ୍କୃତିରେ ମଧ୍ୟ ହେଲା ଅତୀତ ସମ୍ବନ୍ଧୀୟ ଏକ ଜ୍ଞାନ, ତଥ୍ୟ ପ୍ରମାଣ ଆଧାରିତ ଅତୀତର ବ୍ୟାଖ୍ୟା ଓ ସମୀକ୍ଷା। ତଥ୍ୟ ପ୍ରମାଣକୁ ନେଇ ଆମେ ଅତୀତର ଆଲୋଚନା କରିବା, ବ୍ୟାଖ୍ୟା କରିବା, ପର୍ଯ୍ୟାଲୋଚନା କରିବା ଏବଂ ଆମ ଭବିଷ୍ୟତର ଆଗାମୀ ପିଢ଼ିମାନଙ୍କୁ ସଚେତନ କରିବା ହେଉଛି ଇତିହାସର ଏକ ମୁଖ୍ୟ ଭୂମିକା। ଇଂରାଜୀରେ ତଥ୍ୟ ପ୍ରମାଣକୁ ସୋର୍ସେସ୍ ବୋଲି କୁହାଯାଏ, ସୋର୍ସ ମେଟେରିଆଲ୍ସ, ଯାହା ଉପରେ ଆଧାର କରି ଇତିହାସ ଲେଖାଯାଏ, ପଢ଼ାଯାଏ, ତାକୁ ପର୍ଯ୍ୟାଲୋଚନା ଆଲୋଚନା କରାଯାଏ। ଐତିହାସିକ ଅତୀତ ସମାଜରେ ରୂପ କଳ୍ପ ଦିଏ।
ହଁ, ସମାଜର ସେ ପୁନର୍ଗଠନ ମଧ୍ୟ କରିଥାଏ। କାହିଁକିନା ଅତୀତରେ ଅନେକ ସମାଜ ଅଛି ଯେଉଁଟା ଭୁଷୁଡ଼ି ପଡ଼ିଛି, ତ କେଉଁଟା ପୁନର୍ବାର ଘଟିଛି, କେଉଁଟା ପୁନର୍ଗଠନ ହେଇଛି, କେଉଁଟା ସଂସ୍କାରିତ ହେଇଛି, ଏମିତି ଗୁଡ଼ାଏ ଘଟଣାକୁ ନେଇକି ଇତିହାସରେ ଅଛି। ଚାଲନ୍ତୁ ପ୍ରଥମେ ଏଇଟା ପଢ଼ିଦେବା। ମାତ୍ର ତା ପାଇଁ ଆଧାର ହେଲା ତଥ୍ୟ ବା ପ୍ରମାଣ। ସବୁଥିରେ ଇତିହାସ ପ୍ରମାଣ ଖୋଜେ, ସର୍ବଦା ଇତିହାସ ପ୍ରମାଣ। ପ୍ରମାଣ ବିନା କିଛି କୁହେ ନା ଇତିହାସ, ମନଗଢ଼ା କାହାଣୀ କୁହେ ନା। ଯାହା କୁହେ ସତ୍ୟ କୁହେ, ସତ୍ୟ ଉପରେ ଆଧାରିତ ଇତିହାସ। ଅର୍ଥାତ୍ କୌଣସି ଇତିହାସ କୌଣସି ମନଗଢ଼ା କାହାଣୀ କୁହେ ନାହିଁ। ପୁଣି ଇତିହାସ ଯେହେତୁ ଅତୀତର କାହାଣୀ ଏବଂ ଘଟଣା ଗୁଡ଼ିକ ଘଟିବାର ବହୁ ବର୍ଷ ପରେ ଲେଖାଯାଇଥାଏ, ତାକୁ ନେଇ ଭିନ୍ନ ଭିନ୍ନ ମତ ରହିବାରେ କୌଣସି ଅସ୍ୱାଭାବିକତା ନାହିଁ। ତଥ୍ୟ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ସେହି ଆଧାରରେ କହିଲେ ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ। ଏହା ପ୍ରତିଥର ନୂଆ ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ତଥା ତହିଁରେ ସ୍ଥାପିତ ସାଧାରଣ ସତ୍ୟ ବା ଜେନେରାଲାଇଜେସନକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। କହିବାକୁ ଗଲେ ଇତିହାସରେ ସତ୍ୟ କଥା ଥାଏ, କିନ୍ତୁ ତାକୁ ଯେ ଲେଖିବାକୁ ସେହି ଶବ୍ଦ ସତ୍ୟ ଶବ୍ଦ ସତ୍ୟ ଘଟଣା ହିଁ କୁ ନେଇ ହିଁ ଲେଖାଯିବ, ତାହା ଠିକ୍ ନୁହଁ, ହେଇପାର ସମ୍ଭବ ନୁହଁ। ତେଣୁକରି ସେଇ ସର୍ସ ମାନେ ସେଇ ଯେଉଁ ସର୍ସ କୁହାଯାଏ, ଯେଉଁ ମାନେ କ'ଣ ତା ଯେଉଁ ପ୍ରମାଣ ଅଛି, ତଥ୍ୟ ପ୍ରମାଣ ଅଛି, ସେଇ ଯେଉଁ ସୋର୍ସ ମେଟେରିଆଲ୍ ଅଛି, ତାକୁ ଆଧାର କରି ନୂଆ ନୂଆ ଐତିହାସିକ, ନୂଆ ନୂଆ ଲେଖକ, ଯେଉଁମାନେ ପାଠକ, ସେମାନେ ନିଜ ଭାଷାରେ ନିଜ ମତାମତ ଦେଇ ନୂଆ ନୂଆ ରୂପରେ ସେଇଗୁଡ଼ାକୁ ପୁନର୍ବାର ଲେଖୁଛନ୍ତି, ତାକୁ ନୂଆ ରୂପ ଦେଉଛନ୍ତି। ଅବଶ୍ୟ ବେଳେବେଳେ ତାକୁ ଟିକେ ଏପଟ ସେପଟ ହୋଇଯାଇଥାଏ, କିନ୍ତୁ ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ ତାକୁ ଇତିହାସ ତତ୍ତ୍ୱ ବିଭାଗ କୁହାଯାଏ, ଯେଉଁଟା ଇଂରାଜୀରେ ହିଷ୍ଟୋରିଓଗ୍ରାଫି। ଯେଉଁଟା ହାୟର ଷ୍ଟଡ଼ି କଲେ ହିଷ୍ଟୋରିଓଗ୍ରାଫି ଉପରେ ଗୋଟିଏ ଏକ୍ସଟ୍ରା ଅଛି, ତାକୁ ପଢ଼ିବାକୁ ପଡ଼ିବ। ଯେଉଁମାନେ ଇତିହାସ ଉପରେ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି, ସେମାନେ ହିଷ୍ଟୋରିଓଗ୍ରାଫି ଜାଣିବା ନିହାତି ଜରୁରୀ। ଘଟଣା ଗୁଡ଼ିକ ଅତୀତର ସଂଘଟିତ ହେବାର ବହୁ ବର୍ଷ ପରେ ଇତିହାସ କାହିଁକି ଲେଖାଯିବ? ବର୍ତ୍ତମାନ ସମୟରେ ତା'ର ପ୍ରାସଙ୍ଗିକତା ରହିଛି ନା ନାହିଁ? ଇତିହାସ ଲେଖକ ଓ ଅଧ୍ୟୟନ ବେଳେ କେଉଁ ପ୍ରଶ୍ନ ସବୁ ମହତ୍ତ୍ୱ ପାଏ? ମାନେ ଆମେ କ'ଣ ପଚାରିବା ଦରକାର ଇତିହାସରେ, କ'ଣ କେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ନ କଲେ ଇତିହାସ ହୋଇପାରିବନି? ତାର ଗୋଟେ ପାଞ୍ଚଟି ପ୍ରଶ୍ନ ଅଛି, ଦେଖିବା। ସମୟ ବଦଳିବା ସାଙ୍ଗରେ ଇତିହାସ ଗବେଷଣା ଓ ଅଧ୍ୟୟନରେ କେମିତି ବିବର୍ତ୍ତନ ଆସେ? ବିବର୍ତ୍ତନ ଅର୍ଥାତ୍ ପରିବର୍ତ୍ତନ ଆସେ। ଇତିହାସ ଯେଉଁ ବଦଳିଯାଏ, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧର କାରଣର ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ହୋଇନଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇନଥାନ୍ତା। ଓତପ୍ରୋତ ଭାବେ ଜଡ଼ିତ। କାହିଁକିନା ଦେଖନ୍ତୁ, ଇତିହାସ ନିଜକୁ ସିଏ ବାରମ୍ବାର ପରିବର୍ତ୍ତନ କରିଥାଏ, କିମ୍ବା ବେଳେବେଳେ ଗୋଟେ ଗୋଟେ ଇତିହାସ ଥାଏ ଯେଉଁଟା ରିପିଟ୍ ହେଇଥାଏ, ସେ ତାକୁ ଆଉ ଥରେ ପୁନର୍ବାର କରିଥାଏ। ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଆଉ କିଛି ଇତିହାସ ଥାଏ, ସେଇ ତାକୁ ନେଇ ଆଉ କେବେ ହୁଏନି। ଅନେକ ତାର ଅଛି। ଦେଖନ୍ତୁ, ଇତିହାସ ଲେଖକ ଅଧ୍ୟୟନ ବେଳେ କେଉଁ ପ୍ରଶ୍ନ ସବୁ ଆମକୁ କରାଯାଏ? ପାଞ୍ଚଟି ପ୍ରଶ୍ନ କରିବାକୁ ପଡ଼ିବ। କାହିଁ ମାନେ କେତେବେଳେ ହେଇଥିଲା, କେଉଁଠି ହେଇଥିଲା, କେଉଁ ଜାଗାରେ ହେଇଥିଲା, କାହିଁକି ହେଇଥିଲା, କେବେ ହେଇଥିଲା, ଏସବୁ ପ୍ରଶ୍ନ କରିବାକୁ ପଡ଼ିବ ବାଧ୍ୟ। ସମୟ ବଦଳିବା ସାଙ୍ଗରେ ଇତିହାସ ଗବେଷଣା ଅଧ୍ୟୟନ କେମିତି ପରିବର୍ତ୍ତନ ଆସେ ବା ବିବର୍ତ୍ତନ ଆସେ, ପରିବର୍ତ୍ତନ, ସେସବୁ କଥା ଇତିହାସ ତତ୍ତ୍ୱରେ ଆଲୋଚନା କରାଯାଏ। ଯେଉଁ ହିଷ୍ଟୋରିଓଗ୍ରାଫି ପଢ଼ିବେ ଯେତେବେଳେ, ଯଦି ଯେଉଁମାନେ ଇଚ୍ଛୁକ ଇତିହାସ ଉପରେ ଐତିହାସିକ ତାକୁ ଗ୍ରହଣ କରିବା ପାଇଁ, ସେମାନେ ଇତିହାସ ପଢ଼ିବା ପାଇଁ ଚାହୁଁଛନ୍ତି, ଇତିହାସ ତତ୍ତ୍ୱ ପଢ଼ିକି ବି ଜାଣିପାରିବେ। ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ଇତିହାସ ଅଧ୍ୟୟନରୁ ଧୀମନ୍ତ ଓ ଉପଯୋଗୀ ତଥା ଆମୋଦଦାୟୀ କରେ। ଅର୍ଥାତ୍ ଏ ତ ସାହିତ୍ୟ ଭଳିଆ ଲେଖାଯାଇଛି, ତାକୁ ବୁଝିବା ବହୁତ କଷ୍ଟ। ଯେତେବେଳେ ଇଂରାଜୀ ବୁଝିବା କଷ୍ଟ ହୁଏ, ଓଡ଼ିଆ ବହି ପଢ଼ିବୁ ଆମେ। ଓଡ଼ିଆ ବହି ଯଦି ଆମେ ବୁଝି ହୁଏନି, ଆଉ କେଉଁ ବହି ପଢ଼ିବୁ? ଇତିହାସ ଜାଣିବା ହେଲେ ଆମକୁ ସାହିତ୍ୟ ଜାଣିବା ନିହାତି ଜରୁରୀ। ଏ ଲେଖା ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ସହିତ ଅଧ୍ୟୟନକୁ ରୁଦ୍ଧିମନ୍ତ, ଉପଯୋଗୀ ତଥା ଆମୋଦଦାୟୀ କରେ। ଯଦି ଆମେ ଇତିହାସକୁ ପଢ଼ିବା, ତା ଉପରେ ଜାଣିବା, ତାହେଲେ ଆମକୁ ସିଏ ଆମ ଅତୀତର ଘଟଣାବଳୀକୁ ଜାଣିବା, ଆମ ମାଟିର, ଆମ ଦେଶର, ଆମ ସମ୍ପର୍କୀୟ, ଆମ ରକ୍ତର ଯଦି କିଏ ମହାପୁରୁଷ ଥିବେ, ତାଙ୍କ ବାବଦରେ ଜାଣିବା, ତାହେଲେ ଆମେ ଉତ୍ଫୁଲ୍ଲିତ ହେବା, ଆମେ ନିଜକୁ ଗର୍ବ ଅନୁଭବ କରିବା ଆଉ ନିଜକୁ ଖୁସି ମନେ କରିବା ଯେ ଆମେ ଏଇ ମାଟିରେ ଜନ୍ମ ନେଇଛେ, ଏଇ ବଂଶରେ ଜନ୍ମ ନେଇଛେ, ଏଇ ଘରେ ଜନ୍ମ ନେଇଛେ, ଆମ ରକ୍ତର ଏହି ଜଣେ ଥିଲା। ଅତୀତ ଭାରତରେ ମଧ୍ୟ ଇତିହାସ ଅଧ୍ୟୟନର ଏକ ସ୍ୱକୀୟ ପରମ୍ପରା ରହିଥିଲା। ମାତ୍ର ଆଧୁନିକ ସମୟରେ ଭାରତ ସମେତ ସମଗ୍ର ବିଶ୍ୱରେ ୟୁରୋପୀୟ ପରମ୍ପରା ସୃଷ୍ଟି ଇତିହାସ ଅଧ୍ୟୟନକୁ ଭିତ୍ତି କରି ଇତିହାସ ତତ୍ତ୍ୱର ଆଲୋଚନା କରାଯାଏ। ସେହି ପରିପ୍ରେକ୍ଷୀରେ ଦେଖିଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକରେ ଜନ୍ମିତ ଦାର୍ଶନିକ ହେରୋଡଟସ୍ ପ୍ରଥମେ ଇତିହାସର। ହେରୋଡଟସ୍ଙ୍କ ସମୟକାଳ ଦେଖନ୍ତୁ। ହେରୋଡଟସ୍ ସମୟକାଳ ହେଉଛି କେତେ? 484ରୁ 424 ଖ୍ରୀଷ୍ଟପୂର୍ବ। ସେ ପ୍ରଥମ ଐତିହାସିକ ବା ଇତିହାସ ପାଠର ଜନ୍ମଦାତା ବୋଲି ତାକୁ କୁହାଯାଏ, କାହିଁକିନା ସେ ପ୍ରଥମେ ଇତିହାସ ଲେଖା ଆରମ୍ଭ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ଇତିହାସ ପାଠର ଜନ୍ମଦାତା କୁହାଯାଏ। ମନେ ରଖନ୍ତୁ, ପ୍ରଶ୍ନ ଆସିଯାଏ କେବେ କେବେ, ଇତିହାସର ଜନ୍ମଦାତା କିଏ ବା who is the father of history? ସେଠି କହିବେ ହେରୋଡଟସ୍, ଗ୍ରୀକ୍ ଦାର୍ଶନିକ ହେରୋଡଟସ୍, ଯିଏକି ପଞ୍ଚମ ଶତାବ୍ଦୀର ଲୋକ ହେଲା। ପଞ୍ଚମ ଶତାବ୍ଦୀ କେମିତି? 484କୁ ଏଇଟା ସେହେତୁ 500 ହେବାକୁ ଯାଉଛି, ତେଣୁକରି ତାକୁ ପଞ୍ଚମ ବୋଲି କୁହାଯାଏ। ଶତାବ୍ଦୀ ମାନେ 100, 500 ଶତାବ୍ଦୀ। ସେ ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ହେରୋଡଟସ୍ କ'ଣ ଲେଖିଥିଲେ ପ୍ରଶ୍ନ ଆସେ ପୁଣି। ପ୍ରଥମ ପ୍ରଶ୍ନ ତ ଆସିବ, ଇତିହାସ ଜନ୍ମଦାତା କିଏ ବା ଫାଦର କିଏ? ହେରୋଡଟସ୍। ଆଉ ହେରୋଡଟସ୍ କେଉଁ ପୁସ୍ତକ ଲେଖିଥିଲେ? History of the Persian War ଶୀର୍ଷକରେ ଇତିହାସ ପୁସ୍ତକ ରଚନା କରିଥିଲେ। ପ୍ରାୟ 100 ବର୍ଷ ପୂର୍ବରୁ ଘଟିଥିବା ଗ୍ରୀସ୍ ପାରସ୍ୟ ଯୁଦ୍ଧର କ'ଣ, ଗ୍ରୀସ୍ ପାରସ୍ୟ ଯୁଦ୍ଧ ବା Greek Persian War, Greek Persian War ବା ପାରସ୍ୟ ଯୁଦ୍ଧ, ଯେଉଁଟାକି History of the Persian Wars ନାମକ ଏକ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ଲୋକଙ୍କର ଜିଜ୍ଞାସା ଅର୍ଥାତ୍ ଜାଣିବାର ଇଚ୍ଛା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣର ସେତେବେଳେ ବିସ୍ତୃତ ହେବାକୁ ବସିଲା। ହେରୋଡଟସ୍ ସେଗୁଡ଼ିକୁ ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀ ରଚନା କରିବା ଆରମ୍ଭ କଲେ। ପଦ୍ୟ ରଚନାରୁ ତଥା କଳ୍ପନା ପ୍ରସୂତ କାହାଣୀରୁ ଭିନ୍ନ ଏହି ପୁସ୍ତକରେ ମର୍ଯ୍ୟାଦାର ଲାଭ କଲା। କାରଣ ସେ ସମୟରେ ଯେହେତୁ ଆମର ଧର୍ମ ଆମେ ଦେଖିବେ, ମୁଖ୍ୟତଃ ଆମର ଯେଉଁ ମହାଭାରତ, ରାମାୟଣ ସବୁ ପଦ୍ୟ ଆକାରରେ ଲେଖା ହେଇଛି। ଋଗ୍ବେଦ, ଯଜୁର୍ବେଦ ସବୁ ଆଗରୁ ସବୁ ମୁଖ୍ୟତଃ ପ୍ରଥମେ ପଦ୍ୟ ଆରମ୍ଭ ହେଇଥିଲା। ଲୋକ ଗୀତ ଗାଇବା ଆରମ୍ଭ କରିଥିଲେ, ସେ ଗୀତରୁ ପ୍ରଥମେ ଲେଖା ବାହାରିଥିଲା। ଆଉ ପରବର୍ତ୍ତୀ ସମୟରେ ଏଇଟା ଗଦ୍ୟ ଆକାରରେ ଲେଖିଲେ। ଯେଉଁ ଇତିହାସ ବୋଲି ଜିନିଷଟା ଲେଖିଛି, ଇଏ ସତ୍ୟ ଘଟଣାକୁ ଆଧାର କରି ଲେଖିଥିଲେ। ହେରୋଡଟସ୍ ପ୍ରଥମେ ଲେଖିଥିଲେ। ସେଇଦିନ ଠାରୁ ମାନେ ଇତିହାସ ଯିଏ ବି ଲେଖିଲା, ସେ ଗଦ୍ୟ ଶୈଳୀରେ ଲେଖିବା ଆରମ୍ଭ କଲେ ଆଉ ଏବଂ ସେଇଟା ତଥ୍ୟ ପ୍ରମାଣ ଭିତ୍ତିକ ହୋଇ ରହିଆସିଛି। ପର୍ସିଆନ ଯୁଦ୍ଧରେ କ'ଣ ସବୁ ଘଟିଥିଲା, ତାର ବିଶଦ ବିବରଣୀ ରହିଥିଲା ହେରୋଡଟସ୍ଙ୍କ ଲିଖିତ ଇତିହାସ ପୁସ୍ତକରେ, କ'ଣ ସବୁ ଘଟିଥିଲା ବୋଲି। ଏହା ତତ୍କାଳୀନ ବୌଦ୍ଧିକ ବର୍ଗକୁ ସନ୍ତୁଷ୍ଟ କରିପାରିଲା ନାହିଁ, କାରଣ ସେମାନେ ଜାଣିବାକୁ ଚାହିଁଲେ ଘଟଣା ପଛର କାରଣ ଗୁଡ଼ିକ କ'ଣ ଥିଲା, କାହିଁକି ଯୁଦ୍ଧ ହେଲା, ଏ ଯେଉଁ ଭୟାବହ ଯୁଦ୍ଧ ହେଲା, ଏହା ପଛରେ କାରଣ କ'ଣ ଥିଲା। କିନ୍ତୁ ହେରୋଡଟସ୍ କାରଣ ସେଠି ଦର୍ଶାଇ ନଥିଲେ, ସେ ଉପରେ ଗୁରୁତ୍ୱ ଦେଇନଥିଲେ। ସେ କାହାଣୀ ପ୍ରଥମେ ଲେଖିଥିଲେ। ଯାହା ବି ହେଉଛି, ପ୍ରଥମେ ତ ଲେଖିଥିଲେ, ତେଣୁ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। କିନ୍ତୁ ସେଇ ହେରୋଡଟସ୍ଙ୍କ ସମୟରେ ତାଙ୍କ ସମସାମୟିକ, ତାଙ୍କ ସମୟର ମାନେ ସେମ୍ ଏଜ୍ର ଜଣେ ଥିଲେ ଦାର୍ଶନିକ ସେଇ ଗ୍ରୀକ୍ର, ସେ ଥିଲେ ଥୁସିଡାଇଡାଟସ୍, ଥୁସିଡାଇସ୍ ବା ଥୁସିଡାଇଡାଟସ୍ କହନ୍ତି, ଥୁସିଡାଇସ୍ ଥିଲେ। ତାଙ୍କର ସମୟ କାଳ ଦେଖନ୍ତୁ, 460ରୁ 396 ଖ୍ରୀଷ୍ଟପୂର୍ବ। ଏ ପୁସ୍ତକ କ'ଣ ଭୁଲ ଲେଖିଦେଲା ଇଏ? ନା, ଠିକ୍ ଅଛି, ମୁଁ ଏକା ଭୁଲ, ସରି। ଥୁସିଡାଇଡସ୍ କ'ଣ ଲେଖିଲେ? ସେ ଲେଖିଲେ History of the Peloponnesian War, History of the Peloponnesian War। ଏ ମନେ ରଖିବାକୁ ପଡ଼ିବ, ଏଇଟା ପ୍ରଶ୍ନ ଆସିବ। ସିଏ ଏଠି ପ୍ରଥମେ ସେ ଯେଉଁ ଘଟଣା ଘଟିଛି, ସେ ଯୁଦ୍ଧର କାହାଣୀ ସହିତ ତାର କାରଣ ମଧ୍ୟ ଦର୍ଶାଇଲେ। ପ୍ରଥମେ ସିଏ ତାର କାରଣ ବାହାର କଲେ। ଅର୍ଥାତ୍ ହେରୋଡଟସ୍ଙ୍କ ଇତିହାସ ପୁସ୍ତକରେ ଯଦି କ'ଣ ଘଟିଥିଲା ତାକୁ ପ୍ରାଧାନ୍ୟ ଦିଆଯାଇଥିଲା, ଥୁସିଡାଇଡସ୍ଙ୍କ ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଥିଲା ତାର ମହତ୍ତ୍ୱ ଦିଆଗଲା। ଏହି ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚଟି ପ୍ରଶ୍ନ ଉଠେ। ହ୍ୱାଏ, ଏଇଟା ପ୍ରଶ୍ନ ଆସିପାରେ। ଇତିହାସରେ କେଉଁ ପାଞ୍ଚଟି ପ୍ରଶ୍ନ ଉଠିବା ନିହାତି ଦରକାର? ହ୍ୱାଏ, ହଁ, କେଉଁ ପ୍ରଶ୍ନ? What, why, who, when, where, 5 WR।
ଆପଣ ତ ବ୍ୟାକରଣ ବି ପଢ଼ିଥିବେ, କିଛି ଇଂରାଜୀ ବ୍ୟାକରଣ ଯେତେବେଳେ ପଢ଼ିଥିବେ, ସେ ସମୟରେ ପଢ଼ିଥିବେ 5W, ଯେଉଁ ପାଞ୍ଚଟି WH word. ଏଇଠି ବି ସେ WH word ଅଛି, what, why, when, what, why, who, when, where, WH word, 5 WH word। ଏଇଟା ଇଂଲିଶରେ ମନେ ରଖିଥିବେ, ଏଇଟା ମନେ ରଖିଥିବେ ଟିକେ। ଇତିହାସର ମେରୁଦଣ୍ଡ ହୋଇ ରହିଛି। ଏହି ପାଞ୍ଚଟି ପ୍ରଶ୍ନ ଇତିହାସର ମେରୁଦଣ୍ଡ ହୋଇ ରହିଆସିଛି। ଅତୀତକୁ ନେଇ ଯେତେବେଳେ ଏହି ପାଞ୍ଚଟି ପ୍ରଶ୍ନ କରାଯାଏ, ତାର ଉତ୍ତରରେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସର ଅର୍ଥ ବୋଲି କହିପାରିବା। ଏଥିରୁ କାହିଁକି ଇତିହାସ ଅଧ୍ୟୟନ ବେଳେ ଏହି ଏଡ଼ି ଦିଆଯାଇପାରେ, ଏହାକୁ ଆମେ ଛାଡ଼ି ଇତିହାସ ପଢ଼ିବା ବା ଇତିହାସ ଲେଖିବା ସମ୍ଭବପର ନୁହଁ। ପାଞ୍ଚଟି ପ୍ରଶ୍ନ ଆମକୁ ମନେ ରଖିବାକୁ ପଡ଼ିବ, what, why, who, when, where। ଅର୍ଥାତ୍ କ'ଣ ଘଟିଥିଲା, କେତେବେଳେ ଘଟିଥିଲା, କେଉଁଠି ଘଟିଥିଲା, କାହିଁକି ଘଟିଲା, କାହା ଦ୍ୱାରା ଘଟିଲା। ଏହି ପାଞ୍ଚଟି ପ୍ରଶ୍ନ ମନେ ରଖିବାକୁ ପଡ଼ିବ। ସବୁଗୁଡ଼ିକ ସମାନ ମହତ୍ତ୍ୱ ମିଳିଲେ ଇତିହାସର କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସନ୍ତୁଷ୍ଟ କରିବ। ଘଟଣାଟିଏ ଘଟିଲେ ତାର ପଛରେ ଏକାଧିକ କାରଣ ରହିଥାଏ। କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ? ଯେତେବେଳେ ପ୍ରଶ୍ନ ଆସିବ, କ'ଣ ଆସିବ ପ୍ରଶ୍ନ? ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ? କାହିଁକି ଇତିହାସର ଅଧ୍ୟୟନ ବେଳେ ଆମେ ଏଇସବୁ ଦେଖିଲେ, ଗୁଡ଼ାଏ ଜିନିଷ ଦେଖିଲେ, ପ୍ରଶ୍ନ ଦେଖିଲେ, ତ ଆମେ ଇତିହାସର କାହିଁକି ପଢ଼ିବା, ଏହାର ଉଦ୍ଦେଶ୍ୟ କ'ଣ? ଇତିହାସର କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସନ୍ତୁଷ୍ଟ କରିବ। ଘଟଣାଟିଏ ଘଟିଲେ ତା ପଛରେ ଏକାଧିକ କାରଣ ରହିଥାଏ। କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା। ଦେଖନ୍ତୁ, କାର୍ଯ୍ୟ ଯେଉଁ ଘଟଣା ଘଟିଛି ଏବଂ ତାର ପଛରେ, ସେ ଘଟଣା ଘଟିବାର ପଛରେ କାରଣ କ'ଣ ଅଛି, ତାକୁ ଆଲୋଚନା କରିବା, ତାର ସବିଶେଷ ଆଲୋଚନା କରିବା ହିଁ ଇତିହାସର ମୂଳ ଉଦ୍ଦେଶ୍ୟ। ପ୍ରଶ୍ନ ଆସିପାରେ, ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼େ ନାହିଁ। ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନ, କାହିଁକି ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକୁ ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ମାତ୍ର। ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଭଳି ଐତିହାସିକ ଏକ ସୁଖଦ ଭବିଷ୍ୟତର କଳ୍ପନା କରି ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅନ୍ୱେଷଣ କରେ। ଏହି ଆଧାରରେ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ମଧ୍ୟ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଷୟ ବିଶ୍ଳେଷଣାତ୍ମକ ପ୍ରଦାନ କରେ, ଯାହା ମୁଖ୍ୟତଃ ସମାଜ ଉପଯୋଗୀ। ଡାକ୍ତର ଯେମିତି ରୋଗର ଉପଶମ ଦେବା ଲାଗି ସମସ୍ୟାର ମୂଳକୁ ଯାଆନ୍ତି, ଐତିହାସିକ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ପ୍ରୟାସ କରେ। କୌଣସି ଘଟଣାକୁ ଉପରଠାଉରିଆ ଭାବେ ନ ଦେଖି ତା'ର ମୂଳକୁ ଦେଖିବା ହୁଏ ଐତିହାସିକତା। ଅର୍ଥାତ୍ ଆମେ ଯାହା ଦେଖିଲେ ତାକୁ ନ ଲେଖିଦେଇ ତାହାର ମୂଳରେ କ'ଣ ଘଟିଥିଲା, କାହିଁକି ଏ ଜିନିଷଟି ଘଟିଲା, ଘଟଣାଟି କ'ଣ ପାଇଁ ଘଟିଲା। ଯେମିତି ଗାଡ଼ିରେ ଯାଉଛନ୍ତି ଦୁଇ ଜଣ, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ତ ମେଡ଼ିକାଲ ନେଇଯାଅ, ସେ ଭଲ ହେଇଯିବ, ତାହା ନୁହଁ। ଆକ୍ସିଡେଣ୍ଟ ହେଲା କାହିଁକି, ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା କାହିଁକି, ଅନ୍ୟ ଜାଗାରେ ହେଲା ନାହିଁ କାହିଁକି, ଯଦି ହେଲା କ'ଣ ପାଇଁ ହେଲା, କ'ଣ କଲେ ହେବ ନାହିଁ ଆଉ ଏମିତି ଆକ୍ସିଡେଣ୍ଟ, ସେଠି କ'ଣ ହମ୍ପସ ତିଆରି ନା ତା ଆଗରୁ କ'ଣ କରାଯିବ, ନା ସେଠି ଗାଡ଼ି ସ୍ଲୋ ଚଲାନ୍ତୁ, ଏପରି କିଛି ପଦକ୍ଷେପ ନିଆଯିବ କିମ୍ବା କିଛି ଅଭିନବ ପ୍ରୟାସ କରାଯିବ ବୋଲେ ଦେଖାଯିବ। ଏହା ହେଉଛି ଇତିହାସର ମୂଳ ଲକ୍ଷ୍ୟ। ଯେମିତି କୌଣସି ଗୋଟିଏ ଇତିହାସର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି ତା'ର ଆମେ ଘଟି ଯାଇଥିବା, ଆମ ଜୀବନରେ ଘଟିଯାଇଥିବା ଭୁଲ ବା ଦୋଷ ଦୁର୍ବଳ ଆମେ ଯାହା ଅଛି, ଆମର ଭୁଲ ଘଟଣା ଘଟିଯାଇଛି, ବା ମୁଖ୍ୟତଃ କହିବାକୁ ଗଲେ ଅତୀତରେ ଆମେ ଘଟେଇ ଦେଇଥିବା ଗୋଟିଏ ଭୁଲକୁ ଯେମିତି ଆଉ ଥରେ ନ ଦୋହରାଉ, ସେଇଟା ଆମକୁ ଇତିହାସ ଶିକ୍ଷା ଦେଇଥାଏ। କିଛି କିଛି ମତାମତ ଅଛି, ତାକୁ ଆମେ ଆଲୋଚନା କଲେ ଜାଣିପାରିବା। ଐତିହାସିକ ଆର୍.ଜି. କଲିଂହୁଡ଼, ଐତିହାସିକ ଆର୍.ଜି. କଲିଂହୁଡ଼ ଦେଖନ୍ତୁ, ଐତିହାସିକ ଆର୍.ଜି. କଲିଂହୁଡ଼ ମନେ ରଖିବାକୁ ପଡ଼ିବ, ମତରେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ଅର୍ଥାତ୍ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ଏହାକୁ ମନେ ରଖିବାକୁ ପଡ଼ିବ। ଯେମିତି ଅତୀତକୁ ଯେମିତି ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ। ଆମେ ଅତୀତକୁ ଯେମିତି ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବ ନୁହେଁ। କାରଣ ବର୍ତ୍ତମାନର କଥା, ବର୍ତ୍ତମାନର ଘଟଣା, ବର୍ତ୍ତମାନର ବିଷୟବସ୍ତୁ ହିଁ ଅତୀତ ହୋଇଥାଏ ଏବଂ ତାହା ହିଁ ଇତିହାସ ବୋଲାଇଥାଏ। ଏହି କାରଣରୁ ଐତିହାସିକ E.H. Car ତାଙ୍କର ଯେଉଁ ପୁସ୍ତକ ଅଛି, E.H. କାରଙ୍କର ପୁସ୍ତକ ଲେଖନ୍ତୁ, E.H. କାରଙ୍କ ପୁସ୍ତକ, E.H. Car ଏ ଜଣେ ଐତିହାସିକ, ପ୍ରତିଷ୍ଠିତ ଐତିହାସିକ। ତାଙ୍କର ସମୟକାଳ ହେଉଛି 1892ରୁ 1982। ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି କଥୋପକଥନ ବୋଲି ସେ କହିଥିଲେ। କ'ଣ କହିଥିଲେ? ଇତିହାସକୁ ଚାଲିଥିବା ଏକ ଅସରନ୍ତି କଥୋପକଥନ ବୋଲି ସେ କହିଥିଲେ। କିଏ କହିଥିଲେ? E.H. Car କହିଥିଲେ। କ'ଣ କହିଥିଲେ? ଦେଖନ୍ତୁ, E.H. Car କ'ଣ କହିଥିଲେ? ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି କଥୋପକଥନ ବା ବାର୍ତ୍ତାଳାପ ବୋଲି କହିଥିଲେ। And an unending dialogue between the past and the present, according to historian E.H. Carr. କେବଳ ରାଜନୀତି ନୁହେଁ, ବର୍ତ୍ତମାନ ପ୍ରକୃତି, ସମାଜର ସମସ୍ତ ବିଭାଜନ ବା ଆମୂଳଚୂଳ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। ତେଣୁ ରାଜା ଓ ରାଜତ୍ୱର ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁର ଅତୀତ ଯାଏ ସମସ୍ତେ ଇତିହାସ ଅଧ୍ୟୟନର ପରିଧି ଭିତରେ। ଏହା ଇତିହାସର ପ୍ରାସଙ୍ଗିକତା ବୁଝାଏ। ଅର୍ଥାତ୍ ପ୍ରତ୍ୟେକ ବିଷୟବସ୍ତୁ ଯାହା ବି ଅଛି, ଆମେ ଯାହା ବି ପଢ଼ୁଛେ, ସମାଜରେ ଯାହା ଘଟୁଛି ବା ଶାସନ ବ୍ୟବସ୍ଥା, ଗଣିତ, ବିଜ୍ଞାନ, ଖେଳ, ପ୍ରତ୍ୟେକ ବିଭାଗର ସବୁ ଇତିହାସ ଭିତରେ ଜଡ଼ିତ। ତେଣୁ ଇତିହାସକୁ ଆମେ ମଦର ସବଜେକ୍ଟ ବୋଲି କୁହାଯାଏ। କାହିଁକିନା ପ୍ରତ୍ୟେକ ବିଷୟବସ୍ତୁ ଇତିହାସରେ ଯାଏ। ଆଜି ଅଛି ଆମେ, କାଲି ଇତିହାସ ଭିତରେ ଲୀନ ହୋଇଯାଇଥିବା। ତେଣୁ ଆମେ ଯାହା ଘଟଣା ଘଟୁଛି ସବୁ ଇତିହାସ ଭିତରେ ସମାହିତ ହୋଇ ରହିଯିବ। ତେଣୁ ଇତିହାସକୁ ଯେମିତି ଆମେ ଜଣେ ଲୋକ ମରିଗଲା ପରେ ଶ୍ମଶାନକୁ ଯାଇ ମାଟିରେ ମିଶିଯାଏ କିମ୍ବା ପୋତି ଦେଲା ପରେ ମାଟିରେ ମିଶିଯାଏ, ସେହିପରି ଯେମିତି ଧରିତ୍ରୀ ମାତାରେ ମିଶିଯାଏ, ସେହିପରି ଏଇଟା ଏଇ ବିଷୟ ବିଷୟରେ ମିଶିଥାଏ। ତେଣୁ ତାକୁ ମଦର ସବଜେକ୍ଟ ବୋଲି କୁହାଯାଏ। ଏ ବି ସବୁ ଗ୍ରହଣ କରିନିଏ। ହଁ, E.H. କାରଙ୍କ ଗୋଟେ ପୁସ୍ତକ ଅଛି, ପ୍ରତିଷ୍ଠିତ ପୁସ୍ତକ, What is History? What is History? ଏଇଟା ହେଉଛି E.H. କାରଙ୍କର ପୁସ୍ତକ। ସେଇଠି ସେ କହିଛନ୍ତି, ଇତିହାସ ଅତୀତ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି କଥୋପକଥନ ବା ବାର୍ତ୍ତାଳାପ, an unending dialogue between the past and the present ବୋଲି କହିଛନ୍ତି। ଆଉ ଅନେକ ସଂଜ୍ଞା ଅଛି ଯେଉଁଟା ବିଭିନ୍ନ ପ୍ରକାର ଭାବରେ ଅଛି। ମୁଁ ଗୋଟେ ଇତିହାସ ସଂଜ୍ଞା ଉପରେ ମୁଁ ଗୋଟେ ଆଉ ଥରେ ଗୋଟେ ଆଲୋଚନା କରିବି, ପଢ଼ିବି। ଆଉ ସେ ସମୟରେ ମାନେ ଖାଲି ଇତିହାସର ସଂଜ୍ଞା ଗୁଡ଼ିଏ ଲୋକଙ୍କର ଥିବ, ଯେଉଁଥିରେ ଇତିହାସ ଉପରେ ସେମାନେ ନିଜର ପଜିଟିଭ୍, ନେଗେଟିଭ୍ ସବୁ ଦେଇଥିବେ ମତାମତ, ନାସ୍ତିବାଚକ ମତାମତ, କିଏ ବିରୋଧ କରିଥିବେ କିଛି ଗୋଷ୍ଠୀ ତ ଆଉ କିଛି ତାକୁ ସପକ୍ଷରେ ଲେଖିଥିବେ, ଏହିପରି ମତାମତ ଅଛି। ସେଇ ମତାମତ ବି ଯେଉଁମାନେ ପରୀକ୍ଷା ପତ୍ର ପାଇଁ ପଢ଼ୁଛନ୍ତି ତାଙ୍କ ଉପରେ ଆସିପାରେ। ସେଥିପାଇଁ ତାପରେ ଆଉ ଗୋଟେ ବିଷୟ କରିବା। ଦେଖନ୍ତୁ, ସାରାଂଶ ଯଦି ବହିରେ ଥାଏ, ସେଇଟା ଆଉ ଥରେ ତାକୁ ସର୍ଟରେ ଲେଖା ଥାଏ ରିଭିଜନ୍ କରିବା ପାଇଁ। ଇତିହାସର ଅର୍ଥ ହେଲା ସମୁଦାୟ ତଥ୍ୟ ବା ପ୍ରମାଣ ଉପରେ ଆଧାରିତ। ତେଣୁ ତାକୁ ଭିନ୍ନ ଦେଇ ଲେଖାଯାଇପାରେ। ଇତିହାସ, ଦର୍ଶନ, ତତ୍ତ୍ୱକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ, ହିଷ୍ଟୋରିଓଗ୍ରାଫି। ଇତିହାସ ଓ ଦର୍ଶନ ତତ୍ତ୍ୱ, ତାକୁ ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି କୁହାଯାଏ। ହେରୋଡଟସ୍ ଲେଖିଛନ୍ତି। ଏଇଟା ଦେଖିବା ଆଉ ଥରେ। ଆଉ କିନ୍ତୁ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, କୁହନ୍ତୁ, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆନିତ? ଏଇଟା ଏକ ମାର୍କିଆ, ଖାଲି ଏକ ନମ୍ବର ଲେଖିଲେ, କ ଦେଲେ, ତାପରେ ଉତ୍ତରଟା ଲେଖିଦେଲେ, ସରିଲା ଏତିକି। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ତ ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆସିଅଛି? ପୁସ୍ତକରେ ଲେଖା ହେଇଛି ହିଷ୍ଟୋରିଆ, କିନ୍ତୁ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦିଏ ନେଇକି। ଆମେ ଟିକେ ଗୁଗୁଲରେ ଦେଖିବା ନା କ'ଣ କହୁଛନ୍ତି?